ସରକାରୀ ଜମିକୁ କେନ୍ଦ୍ର କରି ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ, ଛେଣ୍ଡିପଦା ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ଗଣଧାରଣା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କମ୍ପଶଳା ପଞ୍ଚାୟତ ଅନ୍ତର୍ଗତ କେନ୍ଦୁପଶି ଗ୍ରାମରେ ସରକାରୀ ଜମିକୁ ନେଇ ବିବାଦ ଲାଗି ରହିଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, କମ୍ପଶଳା ଜଙ୍ଗଲ ମୌଜା ଚାରିଛକ ଖେଲପଡ଼ିଆକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉଭୟ ଉଭୟଙ୍କ ବିରୋଧରେ ଥାନାରେ ଅଭିଯୋଗ କରି ଆସୁଥିଲେ। ଗତକାଲି ରାତ୍ରିରେ ଛେଣ୍ଡିପଦା ଥାନା କେନ୍ଦୁପଶି ଗ୍ରାମକୁ ଯାଇ ସେହି ଗ୍ରାମର ଭାବଗ୍ରାହୀ ଦେହୁରୀ ବୟସ 60, ପିତା ଯୋଗେନ୍ଦ୍ର ଦେହୁରୀ, କରୁଣାକର ପ୍ରଧାନ ବୟସ 65, ପିତା ନାଥ ପ୍ରଧାନ, ଜ୍ୟୋତୀନ୍ଦ୍ର ପ୍ରଧାନ ବୟସ 21, ପିତା ପ୍ରଫୁଲ୍ଲ ପ୍ରଧାନ, ସନାତନ ବେହେରା ବୟସ 25, ପିତା ଭାଗୀରଥୀ ବେହେରା, ଏମାନଙ୍କୁ ଆରେଷ୍ଟ କରି ଆଣିଥିବା କଥା ତାଙ୍କ ଘର ଲୋକେ ଜାଣିନଥିଲେ। ଗ୍ରାମରେ ଖୋଜାଖୋଜି କରିବାରୁ ପାଇନଥିଲେ। କିଛି ସୂତ୍ରରୁ ଖବର ପାଇଥିଲେ କି ତାଙ୍କ ଲୋକଙ୍କୁ ରାତିରେ ଛେଣ୍ଡିପଦା ଥାନା ଉଠାଇ ଆଣିଥିବା ଶୁଣି ଥାନାକୁ ଆସି ପଚାରିବାରୁ ଥାନା ବାବୁ କିଛି ନ କହିବାରୁ ଗ୍ରାମବାସୀ ଉତ୍ତେଜନା ହୋଇ ଥାନା ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆମ ଲୋକଙ୍କୁ କେଉଁ କାରଣରୁ ଆଣିଥିଲେ, ସେ କ'ଣ ଭୁଲ କରିଛନ୍ତି ତାର କୌଣସି ବିଚାର ନ କରି ବିନା କାରଣରେ କ'ଣ ପାଇଁ କୋର୍ଟ ଫରୱାର୍ଡ କରିଥିଲେ, ତାଙ୍କ ନ୍ୟାୟ ପାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସହସ୍ର ମହିଳା ଓ ପୁରୁଷମାନେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି।
ଯୋଉ ଯାଇକିରି ମୋ ପୁଅକୁ ଠାକୁର ଘରଠୁ ଧରିକିରି ଆସିଲା। ମୋ ପୁଅ ତ କିଛି ଜାଣିନି। ସେ ଯୋଉ ବୋଲବମ୍ ଯିବି ବୋଲି ସେ ଯୋଉ ଯାଇଥିଲା ବେଳ ବୁଡ଼ୁ ବୁଡ଼ୁ, ଏ 12ଟା ବେଳକୁ ଧରିକିରି ଆସିଲେ ଭାରି। ଆମେ ସେଠୁ ଯେତେବେଳେ ଉଠିଲୁ, ଦେଖିଲା ବେଳକୁ ଛୁଆ କେହି ନାହାନ୍ତି। ଯୋଉ ମୋ ପୁଅ ଖୋଜି ଖୋଜି ଅଣିଆ ଥିଲୁ, ଆମେ ଆଉ ଥିର ତାରିକିରି ସେଠୁ ରହିଲୁ। କେତେ ପଇସା ନାଚ ଦେଇଛି ଦୁସା ଯେ, ସେଥିପାଇଁ ଘର ଘରକିରି ସବୁ ଦୁସା ନାଁ କହିଛି, ଘର ଦେଖେଇଛି, ସବୁ କରିଛି, ସବୁ ଉଠେଇ ଉଠେଇକିରି ଆଣି ପକେଇଛି ଆମ ଛୁଆ ପିଲାରା।
ତାଙ୍କ ନାଁରେ ଆଗରୁ କିଛି ଅଭିଯୋଗ ଥିଲା?
ସେ ହେ ଜାଗା ବାବଦ ନାଗି, ସରକାରୀ ଜାଗା ବାବଦ ନାଗି ସବୁବେଳେ କେସ୍ ଦଉଛି, ରେପ୍ କେସ୍, ହାଫ ମର୍ଡର, ଏମିତି ସବୁ ଦଉଛି। ଖାଲି ସବୁବେଳେ ଯାଇକି ଆସିକିରି ଟିକେ କିରା ପଇସା ଚୁଣ୍ଟା ପାରିଦେଲେ।
ତ କେତେ ଜଣଙ୍କୁ ଆଣିଛନ୍ତି?
ସେଠୁ ଚାରି ଜଣକୁ।
ତ ଆପଣମାନେ ନ ଜାଣିବା ଅବସ୍ଥାରେ ତାଙ୍କୁ ଉଠେଇ ଆଣିଛନ୍ତି।
ହଁ, ଆମେ ଜାଣିନୁ ସାର୍।
ଆମେ ସାର୍ ଜାଣିନୁ
ଆମେ ଯୋଉ ଧରିକିରି ଆଇଛି ମୋ ପୁଅଟାକୁ। ଆଉ
ସାର୍, ପୋଲିସ ଦାଦାଗିରି ଦେଖେଇ ହଉ।
ଦୁସା ସବୁ କରୁଛି, ଦୁସା ବେହେରା ଆଉ ଯୋଉ ପ୍ରଧାନ ଆଉ
ତ ଆପଣଙ୍କ ପୁଅ ଯେଉଁ ଆଣିଛନ୍ତି ପୁଅମାନଙ୍କୁ କେଉଁଠି ଅଛନ୍ତି ଏବେ?
କୁଆଡ଼େ ଆମେ ଜାଣିନୁ ସାର୍।
ଆମେ ଜାଣିନୁ ସାର୍।
ତ ଆପଣମାନେ କିପରି ଜାଣିଲେ ଯେ ଥାନାରେ ଅଛନ୍ତି ବୋଲି ଆସିଲେ?
ଇଏ ସେ ଯୋଉ କହିଲାକୁ ଆମେ ଜାଣିଲୁ, ଆଉ ଆମେ ତ ଶୋଇ ପଡ଼ିଥିଲୁ ଯେତେବେଳେ
ନା ନାଇଁ, ଆପଣଙ୍କୁ କିଏ କହିଲେ ଯେ ଥାନାରେ ଅଛନ୍ତି ବୋଲି ଆପଣମାନେ ଥାନାକୁ ଆସିଲେ?
ନାଇଁ, ଆମ
ତାକୁ ଆମ ତା କହିଲେ ବୁଢ଼ୀ,
ନାଇଁ, ସେ କିଏ କହିଲେ ଆପଣଙ୍କୁ?
ମୋ ଶାଶୁ କହିଲେ।
ଆଚ୍ଛା, କ'ଣ କହିଲେ
କହିଲେ ପୁଅ ନାହିଁ ନା କୁଆଡ଼େ ଗଲା ପୁଅ? ଯୋଉ କହିଲେ ଯୋଉ ଉଠିଲାକୁ ଯେତେବେଳେ ଥାନା ବାବୁ ଧରିକିରି ଆସି ସାରିଲେ ନା କଥା।
ସେ? ଆପଣଙ୍କ ହେଇଥିଲା?
ଏ ଦୁସା ସାଙ୍ଗରେ ଝଗଡ଼ା ହେଇଥିଲା ଖେଳ ପଡ଼ିଆ ଲାଗି।
ସିଏ ଝଗଡ଼ା କରିଥିଲା ଆଜ୍ଞା, ଆମେ ଝଗଡ଼ା କରି
ସିଏ ଆଗ ଝଗଡ଼ା କରିଥିଲା, ଆମେ ପଛେ ଝଗଡ଼ା କରିଲୁ ଯାଇକି। ସିଏ ଆଗ ଝଗଡ଼ା କରିଛି।
ତ ବର୍ତ୍ତମାନ ଆପଣ କ'ଣ ଦାବି ଆପତ୍ତି କରି ଏଠି ଥାନାରେ ଷ୍ଟ୍ରାଇକ୍ କରିଛନ୍ତି?
ଆମେ ଥାନାରେ ଆସିବୁ, କେସ୍ ଚାଲିବ।
ଆଉ ରାତି ଯୋଉ 12ଟା ବେଳକୁ ଉଠିଲୁ ବାହାରକୁ ଯେ ଦେଖିଲା ବେଳକୁ ଆମ ଯୋଉ ବେଡ଼୍ରେ ମୋ ପୁଅ ନାହିଁ ନା। ଏଠୁ କହିଲୁ କୁଆଡ଼େ ଗଲା ମୋ ପୁଅ? ସିଏ ତ କହିଲା ମୁଇଁ ବେଗେ ଆସିକିରି ଶୋଇବି, ମୁଇଁ ତ ବୋଲବମ୍ ଯିବିନି, ଆମର ଛୁତକା ହେଇଯିତି ଆଉ ମୁଇଁ ତ ଯିବିନି କହିକିରି ସେ ଆସିକିରି ଶୋଇଲା। ହେଲେ ମୁଇଁ ଯୋଉ ଉଠିଲି ଆଉ ମୋ ପୁଅ ବେଡ଼୍ରେ ନାହିଁ। ହେଠୁ କହିଲି କୁଆଡ଼େ ଗଲା? ହେଠୁ ଗାଁ ଲୋକ ଯେ ଯୋଉ ବୋଲବମ୍ ପିଲାର ଥିଲେ, ହେଠୁ କହିଲେ ନାହିଁ ପୋଲିସ ଗାଡ଼ି ଆସିଥିଲା ଆଉ ପୋଲିସ ଗାଡ଼ି ତମ ପୁଅକୁ ଧରିକିରି ସେ ଯାଇସାରିଲାନା କହିକିରି ପିଲାରା ଯେମିତି ଉଠେଇଲେ ଯେମିତି ଆମେ ହେଠୁ ସବୁ ଉଠିକିରି ସବୁ ବାହାରକୁ।
ନାଇଁ, ଯେତେବେଳେ ଆମର ଥାନା ଛେଣ୍ଡିପଦା ଥାନା ଆପଣମାନଙ୍କ ପୁଅକୁ ଆଣିଲେ, ଆପଣମାନେ କେହି ଜାଣିନଥିଲେ?
ନାହିଁ ସାର୍,
ନାଇଁ ଆଜ୍ଞା, କେହି ଜାଣିନୁ।
ନ ଜାଣିବା ଅବସ୍ଥାରେ ଆପଣଙ୍କ ପୁଅକୁ ନେଇକି ଆସିଛନ୍ତି।
ନ ଜାଣିବା ଅବସ୍ଥାରେ ଆଜ୍ଞା ଆଣିଛନ୍ତି।
ଆମେ କେହି ଜାଣିନୁ ସେ ଧରିକିରି ଆସିଛି।
ନାଇଁ, ତାଙ୍କ ନାଁରେ ଆଗରୁ କିଛି ଅଭିଯୋଗ ଥିଲା?
ନାହିଁ ସାର୍,
ନାଇଁ ଆଜ୍ଞା, କିଛି ନଥିଲା
ତ ଏପରି କାହିଁକି ଥାନାବାଲା ବିନା କେସ୍ରେ ତାଙ୍କୁ ଉଠେଇକି ଆଣିଲେ?
ଆଜ୍ଞା। ସେ କଥା ଆମେ ଜାଣିନୁ। ଆମ ଗାଁରୁ ଦୁସା ସିଏ ଘର ଘର ଯୋଉ ଦେଖେଇକିନା କହିଲା, ସେ ଏଠୁ ଛୁଆ
ସେ ଦୁସା ଘର ଘର ଯାଇକିରି ଦେଖେଇ
ତ
ଧରିକିନା ଆସିଛନ୍ତି।
ଦେଇଛି, ସେ ଧରିକିରି ଛୁଆ ଧରିକିରି ଆସିଛି।
ବର୍ତ୍ତମାନ ଥାନାରେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ରହିଛି ଆପଣଙ୍କର ଦାବି ଆପତ୍ତି?
ଦୁସା ଆମ ପୁଅକୁ କୋଉଠି ରଖିଛି, ଆମେ ଆମ ପୁଅକୁ ଆମେ ଦେଖିବା ପାଇଁ ଚାହୁଁ, ଆଉ ଯଦି ହେଲେ ନ୍ୟାୟ ଚାହୁଁ।
ଆମେ ନ୍ୟାୟ ଚାହୁଁ ଆଜ୍ଞା, ନ୍ୟାୟ ଚାହୁଁ ଆମେ।
ଆପଣ ପରିଚୟ
ହେବାର ଥିଲା, ସେ ଦୁଶାସନ ସେଥିରେ ରାଜି ହେଲା ନାହିଁ। ତାପରେ ଏବେ ଜବରଦସ୍ତ ଥାନାବାଲା ରାତିରେ ଯାଇ ରାତି 12ଟା ବେଳେ ଆମ ପିଲାମାନଙ୍କୁ ଉଠେଇ ଆଣିଛନ୍ତି।
ମାନେ
ଆମର ଦାବି ତ ଆମେ ଉପଯୁକ୍ତ ନ୍ୟାୟ ପାଉ, ଆମ ପିଲାମାନେ ଖଲାସ ହୁଅନ୍ତୁ।
ଆପଣ ପରିଚୟ?
ସରସ୍ୱତୀ ଆମ ଗାଁରୁ ଚାରି ଜଣଙ୍କୁ ରାତିରେ ପ୍ରଶାସନ ଯାଇକି ଉଠେଇ ଆଣିଛନ୍ତି। ହେଲେ ସିଏ ନୋଟିସ୍ ଲଗେଇ ନାହାନ୍ତି, କିଛି ନାହିଁ। ବିନା କାରଣରେ ସେ ଫଲ୍ସ କେସ୍ରେ ସବୁବେଳେ ବାରମ୍ବାର ଆମକୁ ଥାନାକୁ ସବୁବେଳେ ମାନେ କାମ ଧନ୍ଦା ଛାଡ଼ିକି ଆମେ ମୂଲିଆ ଲୋକ, ମୂଲ କଲେ ଖାଉଛୁ। ମୂଲ କରିଗଲେ ଦିନକୁ ଓଳିଟା 100 ଟଙ୍କା, ଦିନକୁ 200 ଟଙ୍କା। ଆମେ ଦିନ ଯାକ ଆସୁଛୁ ଏଠି ବାରମ୍ବାର। ଆମକୁ ବିନା କେସ୍ରେ, ବିନା ଫଲ୍ସ କେସ୍ରେ ସେ ଆମକୁ ଏଠି ବାରମ୍ବାର ଡକଉଛନ୍ତି ବିନା ନୋଟିସ୍ରେ। ଆମେ କ'ଣ
ଆସିଲେ ଥାନାକୁ କେସ୍ କରିବା ନାଗି। ଏଇ ଥାନା ବାଲା ଆଜ୍ଞା ଟିକେ ବି ଶୁଣିଲେନି। ଦୁଶାସନ କେସ୍ ଦେଲା ବୋଲି ରାତି ରାତି ଆଜି ସାଙ୍ଗେ ସାଙ୍ଗେ ଆମମାନଙ୍କୁ ପିଲାମାନଙ୍କୁ ଥାନାରେ ବସାଇକିରି ସାଙ୍ଗେ ସାଙ୍ଗେ ଆଜ୍ଞା କୋର୍ଟ ଚାଲାଣ କରିଦେଲେ ପିଲାମାନଙ୍କୁ। ଆମେ କିଛି ପିଲାମାନଙ୍କର ସନ୍ଦେହ କିଛି ଜାଣିପାରିଲୁନି। ସକାଳ ପାଇଲା କାଲି ଆମେ ଆଜି ଆଜ୍ଞା ସକାଳ ପାଇଲା ଯେତେବେଳେ ପିଲାମାନଙ୍କୁ ଆମେ ଯେତେବେଳେ ଖୋଜାଖୋଜି କରୁ, ପିଲାମାନେ ଦୁଇ ଜଣ କହିଲେ ଆଉ କ'ଣ ଆମ ପିଲାମାନଙ୍କୁ ଛେଣ୍ଡିପଦା ଥାନା ଗାଡ଼ିରେ ତୁନକିରି ବସାଇ ନେଇକିରି ସାଙ୍ଗେ ସାଙ୍ଗେ ସେ ଅନୁଗୁଳ ଥାନା ଅନୁଗୁଳ କୋର୍ଟକୁ ଚାଲାଣ କରିସାରିଲେ ନା। ଆମେ ଏଠୁ ଦୁଇ ସାହି ଆମେ ଯୋଉ ମିଟିଂ କଲୁ, ମିଟିଂ ସାରିଲା ପରେ ଆମେ 407ରେ ଲୋକ ଆସିକିରି ପରିଦର୍ଶନ ହେଲା ବେଳକୁ ଥାନାରେ ଥାନା ବାଲା କହୁଛି କଣ ପାଇଁ ଏମିତି ହଉଛି, କଣ ପାଇଁ ଏମିତି ହଉଛି, ଆମକୁ ଧମକା ଦଉଛନ୍ତି ଥାନା ବାଲା।
ଥାନା ପଇସା ଖାଇକିରି ସାର୍ ଏଭଳିଆ।
କ'ଣ ଧମକ ଦେଲେ?
ଥାନା ପଇସା ଖାଇକିରି ଆମକୁ ଧମକା ଦଉଛି ଆଜ୍ଞା।
ଆମେ ସାର୍ ମର୍ଡର ଯେତେବେଳେ
ଥାନା ବାଲା ଆଡୁ ଆମେ ଏଖୁଣି ଆମେ ଥାନାକୁ ଯିବୁନି।
କିଏ ଦେଲେ ପଇସା ଥାନା ବାଲାକୁ?
ଏ ଦୁଶାସନ ପଇସା ଦେଲା, 207 ଲକ୍ଷ ଟଙ୍କା ଥାନା ବାଲାକୁ ଦେଇଛି।
ତ
ଆମ ପିଲା କାହିଁ? ଆମେ ଖୋଜିଲା ବେଳକୁ ଥାନା ବାଲା କହୁଛି ତମ ପିଲା କାହିଁ ଏଡେ, କାହିଁ ଏଡେ ପିଲା, ଆମକୁ ଧମକା ଦଉଛନ୍ତି ଥାନା ବାଲା।
ଆପଣଙ୍କ ପିଲାମାନଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ଥିଲା?
ଆଉ ପୂର୍ବରୁ ଅଭିଜ୍ଞ ନାହିଁ। ସାଙ୍ଗେ ସାଙ୍ଗେ ଆଜ୍ଞା ଏଇଖୁଣି ଆମ ପିଲାମାନଙ୍କୁ ଆରେଷ୍ଟ ଯେତେବେଳେ ସାଙ୍ଗେ ସାଙ୍ଗେ କରିନେଲେ, ଆମେ ନୋଟିସ ଲଗା ହେଇନି
ନୋଟିସ୍ ତ ଯାଇନି, ଆମେ ଜାଣିନଥାନ୍ତୁ ଅଭିଯୋଗ
ବିନା।
ଆଜ୍ଞା, ଆମ ଟିକେ ନୋଟିସ ଲଗାଇ ନାହାନ୍ତି ଏଇ ଥାନା ବାଲା।
ନୋଟିସ୍ ଯଦି ଅଭିଯୋଗ ଥିଲା ସାର୍, ନୋଟିସ୍ ଯିବା କଥା।
ତ ବର୍ତ୍ତମାନ ଆପଣମାନଙ୍କର ଦାବି ଆପତ୍ତି କ'ଣ ରହୁଛି?
ଦାବି ଆପତ୍ତି ଆମ ପିଲାମାନଙ୍କୁ ଆମେ କିଛି ସନ୍ଧାନ ପାଉନୁ, କିଛି ସନ୍ଧାନ ପାଉନୁ। ଆମେ ଛେଣ୍ଡିପଦା ଥାନାକୁ ଆମେ ଆରେଷ୍ଟ କରିବୁ।
ତ ଆପଣଙ୍କ ପିଲାମାନଙ୍କୁ ଦେଖିନାହାନ୍ତି?
ନା ଆଜ୍ଞା, ନିକା ଦେଖିନୁ ଆଜ୍ଞା, ଆମେ ନିକା ଦେଖିନୁ, ଆମ ପିଲାମାନଙ୍କୁ ଆମେ ନିକା ଦେଖିନୁ। ଆମେ ଛେଣ୍ଡିପଦା ଥାନାକୁ ଆରେଷ୍ଟ ଆଜ୍ଞା କରିବୁ, ଛେଣ୍ଡିପଦା ଥାନାକୁ ଆମେ ଆରେଷ୍ଟ କରିବୁ।
ଏଇ ଯୋଉ ଆପଣ ଆଜି ଯାହା ମାନେ ଷ୍ଟ୍ରାଇକ୍ କଲେ, ସେ ବିଷୟରେ ଆମର ଥାନା ଅଧିକାରୀ କ'ଣ କହିଲେ ଆପଣଙ୍କୁ?
ହଁ, ଥାନା ଅଧିକାରୀ କିଛି କହୁନାହାନ୍ତି ଆଜ୍ଞା, ଧମକ ଦଉଛନ୍ତି। ତମ କଣ ଅଧିକାରୀ? ଥାନା ବାଲା କହୁଛନ୍ତି, ଛେଣ୍ଡିପଦା ଥାନା କହୁଛି, ତମର କଣ ଅଧିକାର, ତମେ ଏଠି ଆମକୁ ଧମକ ଦଉଛନ୍ତି ବୋଲି କହୁଛନ୍ତି।
କ'ଣ ଧମକ ଦେଲେ?
କଣ କହିଲେ? ତମେ କଣ ପାଇଁ ଆସିଛ, କଣ ପାଇଁ ତମେ କଣ ପାଇଁ ଆସିଛ, ସେମିତି କହୁଛନ୍ତି ଆଜ୍ଞା।
ଅନୁଗୁଳରୁ ଅମ୍ୟରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।